ମନ ଭିତରେ ବହୁତ ଇଚ୍ଛା ଆଉ ଆଶା ଥିଲେ ମଧ୍ୟ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ, ହେଲେ ସେଥିପାଇଁ ମୁଁ ସାମର୍ଥ୍ୟ ନୁହେଁ। ଯଦି ଆପଣମାନେ ଚାହିଁବେ, ନିହାତି ଭାବେ ମୁଁ ସାମର୍ଥ୍ୟ ହେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଟେ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କେତେ ଜଣଙ୍କ ଅସହାୟର ସହାୟତା ହେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଶାଗ ପଖାଳ ହିଁ ବେଷ୍ଟ। ବହୁତ ଜୋରେ ଗରମ ହେଉଥିବାରୁ ମୋ ସ୍ୱାମୀ ଆଣି ଶାଗ ଧରେଇଦେଲେ। କହିଲେ, "ଆରେ, ମୋତେ ଜୋରସୋରେ ଭୋକ ଲାଗିଲାଣି।" ତାଙ୍କ ଭୋକ ହାତରୁ ଦେଖିକି ତ ମୁଁ ଗଲି, ଝଟପଟ ଶାଗ ବନେଇଦେଲି। ଶାଗ ଭାଜି ଆଣି ପଖାଳ ବାଢ଼ିଦେଲି ତାଙ୍କ ପାଖରେ। ସେ ଖାଇକି ଯେଉଁ ଶାନ୍ତି, କହିଲେ, "ଆହା, ବହୁତ ହି ବଢ଼ିଆ ହେଇଛି।" ସାଙ୍ଗମାନେ, ଆପଣମାନେ କହିବେ ତି କମେଣ୍ଟ ବକ୍ସରେ, ଏଇ ଖରାଦିନିଆ ଶାଗ ପଖାଳ ଖାଇକି କେମିତି ଲାଗେ? ତାପରେ ଚାଲିଗଲି ବାଡ଼ିକି। ଦେଖନ୍ତୁ, ଏବେ ତ ଆମ୍ବର ସିଜିନ୍ ଚାଲିଛି। ମିଠା ମିଠା ଆମ୍ବ ଧରି ଚାଲି ଆସିଲି। ତ ମୋ ଝିଅ ଆଉ ମୁଁ ଖାଇଲୁ। ସାଙ୍ଗମାନେ, ଦେଶୀ ଆମ୍ବ ଖାଇବାର ମଜା ହିଁ ଅଲଗା। ଆପଣମାନେ ଖାଉଛନ୍ତି କି ନାହିଁ କହିବେ ତି। ଆମର ତ ପୁରା ସୁନ୍ଦରିଆ ସୁନ୍ଦରିଆ ଲାଲ ଲାଲ ଆମ୍ବ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ତ ଆମ୍ବ ଖାଇବାରେ ପୁରା ପୋକ। ରହିଲି, ଜୟ ଜଗନ୍ନାଥ।